ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣମାନେ ଜାଣନ୍ତି ଯେଉଁ DElEd course ଯେଉଁମାନେ କରିଛନ୍ତି, ସେମାନେ ହିଁ କେବଳ ଆପଣଙ୍କର ଯେଉଁ ବାହାରୁଛି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ଆପ୍ଲାଏ କରିବେ। ଏବଂ ଆପଣମାନେ ଜାଣନ୍ତି ଯେ ପ୍ରକୃତରେ ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd course କରିଛନ୍ତି, ସେମାନେ ପେପର ୱାନ୍ ପାଇଁ ଯାହାକି ଇଲିଜିବୁଲ୍ ନୁହନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଗୁରୁତ୍ୱପୂର୍ଣ୍ଣ NCTE ବୈଠକ ବସିଛି, ତାହାର ନୋଟିସ୍ ଆପଣମାନଙ୍କୁ ଦେଖେଇବି, ଟ୍ୱିଟ୍ ଦେଖେଇବି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ SCERT ବା State Council of Education and Research ତରଫରୁ ଯେଉଁ NIOS ବା National Institute of Open School, ଯେଉଁମାନେ କି NIOSରେ DElEd course କରୁଛନ୍ତି ବା NIOSରେ ଯେଉଁମାନେ କି ଆପଣମାନେ ଜାଣନ୍ତି ଯେଉଁ ଛୁଟି ଦିନମାନଙ୍କରେ ଏଜ୍ ୟୁଜୁଆଲ୍ CT ବା DElEd certificate ପାଉଛନ୍ତି, ଯେପରି BEd ପିଲାମାନଙ୍କୁ ଚ୍ୟାଲେଞ୍ଜ କରାଯାଇଥିଲା ଆପଣମାନେ ଦେଖିଥିବେ ଏବଂ ସେମାନେ ବାଦ୍ ପଡ଼ିଲେ according to the judgment or hearing of Supreme Court, as like NIOS ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଦୀର୍ଘ ନା 2016 ମସିହାରୁ 2023 ମସିହା ମଧ୍ୟରେ ଯେଉଁମାନେ CT କରିଛନ୍ତି, ଦୀର୍ଘ 6ରୁ 7 ବର୍ଷ ପରେ CT ପିଲାମାନଙ୍କ ପାଇଁ ଖୁସି ପରେ ଖୁସି ଖବର ଆସୁଛି। କାହିଁକି ନା ବ୍ୟାକ୍ ଟୁ ବ୍ୟାକ୍ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ପୁଣି BEd ପିଲାମାନଙ୍କୁ ପ୍ରାଇମେରୀରୁ ବାଦ୍, ପୁଣି NIOS ପିଲାମାନଙ୍କୁ। ମୁଁ ଆଗେ ପ୍ରଥମେ ଆପଣଙ୍କୁ NIOS ଦେଖାଉଛି, ତାପରେ BEd ପିଲାମାନଙ୍କର ଯେଉଁ ମିଟିଂ ଅଛି ତାହା ମଧ୍ୟ ଦେଖେଇବି। ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ ନୋଟିସ୍ ନା, the Gazette India Extraordinary Cultural Activities Other ଆପଣଙ୍କର ଆକ୍ଟିଭିଟିଜ୍ ମ୍ୟାନେଜିଂ କମିଟି, ଯେଉଁଥିରେ ଆପଣଙ୍କର କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, norms and standard for Diploma in Elementary Education ବା DElEd program through open and distance learning system learning of Diploma Elementary Learning ବା DElEd। ଅର୍ଥାତ୍ ଯେଉଁ DElEd course ଯେଉଁମାନେ କି ଓପନ୍ ବା NIOSରେ ବା ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି, ସେମାନଙ୍କ ରିଗାର୍ଡ଼ିଂ ଏ ଚିଠିରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ପ୍ରିଏମ୍ବୁଲରେ ଦେଖନ୍ତୁ, The elementary teacher education program through open and distance learning system is intended primarily for upgrading the professional competence of working in service teacher in the elementary school. ଅର୍ଥାତ୍ ଯଦି ଦେଖିବେ, ଏଲିମେଣ୍ଟାରୀ ସ୍କୁଲ ଯାହାକୁ କି ଆପଣମାନେ କହୁଛନ୍ତି କ୍ଲାସ୍ 1ରୁ 8, ଯେଉଁଥିରେ କି ଆପଣଙ୍କର ପ୍ରାଇମେରୀ ରହୁଛି 1ରୁ 5 ଏବଂ ଅପର ପ୍ରାଇମେରୀ ରହୁଛି ଆପଣଙ୍କର 6ରୁ 8, ଯାହାକୁ 1ରୁ 8 ଆପଣମାନେ ଯେଉଁ କହୁଛନ୍ତି ଏଲିମେଣ୍ଟାରୀ ଏଜୁକେସନ୍, ତ ସେଇ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଟିଚର ଯଦି ଆପଣଙ୍କର ଇନ୍ ସର୍ଭିସରେ ରହି ଯଦି ଆପଣଙ୍କର ଗୋଟିଏ କୋର୍ସ କରୁଛନ୍ତି, ଇଟ୍ ଆପଣଙ୍କର ଯେଉଁ ଲେଖାଯାଇଛି, bringing into its fold those teacher who have entered the profession without formal teacher training. ଅର୍ଥାତ୍ NIOSରେ ଜଣେ ଫର୍ମାଲ୍ ଟିଚର ଟ୍ରେନିଂ ଭଳି 2 ବର୍ଷ ଅଢ଼େଇ ବର୍ଷ କୋର୍ସ ନ କରିଥିବା ହେତୁ ଏଠି କ୍ଲିଅରଲି ଲେଖାଯାଉଛି, it aim to prepare teacher for the elementary stage of education, that is class 1 to V3I. The program shall be blended learning modality for design, development and delivery of the program. ଅର୍ଥାତ୍ eligibility of the institution and ଆପଣଙ୍କର ଯେଉଁ ଟେରିଟୋରିଆଲ ଜୁରିସଡିକ୍ସନ୍ ଅନୁସାରେ ଇଲିଜିବିଲିଟି ଅଫ୍ ଇନଷ୍ଟିଚ୍ୟୁସନ୍ ଏଠି ଲେଖାଯାଇଛି ଦେଖନ୍ତୁ, the institution or academic unit specially established for the offering ODL program like the National Open University ବା NIOS, State Open University and the Directorate School of Open and Distance Learning in UGC ବା University Grant Commission recognized University Open School SCERT. ତ ଆପଣମାନେ ଯେଉଁମାନେ ବି NIOSରେ କରିଛନ୍ତି, ଆପଣମାନେ ଦେଖିଥିବେ ତାହା ମଧ୍ୟ ଗୋଟେ କେସ୍ ହେଇଥିଲା ବିହାର ରାଜସ୍ଥାନରେ, କିନ୍ତୁ ଜୁନିୟର ଟିଚର ଆପ୍ଲାଏ ପାଇଁ ଯଦିଓ ସୁଯୋଗ ମିଳିଥିଲା, କିନ୍ତୁ ଗତକାଲିର ରାୟ ପରେ NIOSକୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟାନ୍ କରାଯାଇ ନାହିଁ ଓଡ଼ିଶାରୁ, ତାପରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ପିଲାମାନଙ୍କ ମଧ୍ୟରେ ଯେଉଁ ଦାବି ଉପସ୍ଥାପନ କରାଯାଉଛି ଯେ ଏଇ ନିୟମ ଅନୁସାରେ NIOS ପିଲାଙ୍କୁ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ଯେଉଁ 20,000 ନିଯୁକ୍ତି ଆସିବାକୁ ଯାଉଛି, ତାକୁ ବ୍ୟାନ୍ କରାଯାଉ। ତେବେ ପରବର୍ତ୍ତୀ ଅବସ୍ଥାରେ ଯାହା ରିପୋର୍ଟ ଆସିବ ମଧ୍ୟ ମୁଁ ଆପଣଙ୍କୁ ଦେବି, କିନ୍ତୁ ବାଦ ପଡ଼ିବାର ବର୍ତ୍ତମାନ ସମୟରେ ଯାହାକି ଚାନ୍ସ ମଧ୍ୟ ବହୁତ ଅଧିକ ରହୁଛି। ଇନଟେକ୍ରେ ଦେଖନ୍ତୁ, the basic unit of intake for the DElEd program shall not exceeded 500 students, subject to the condition that one study center shall enrollment more than 100 student in a given section. ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ କଥା କୁହାଯାଇଛି ଯେ emergency meeting is going on the NCTE on yesterday judgment, new notification and review are being discussed. ଅର୍ଥାତ୍ ଗତକାଲିର ଯେଉଁ BEd ପିଲାମାନଙ୍କୁ ପ୍ରାଇମେରୀରେ ଆପ୍ଲାଏ କରିବା ପାଇଁ ଦିଆଯିବ ନାହିଁ, ତାପରେ ଯେଉଁ ଟ୍ୱିଟ୍ କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଆପଣମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ନ୍ୟାସନାଲ୍ ଗଣମାଧ୍ୟମରେ ଦେଖିଥିବେ, BEd ଡିଗ୍ରୀଧାରୀ नहीं ଆପଣଙ୍କର बन पाएंगे।
ପ୍ରାଥମିକ ଶିକ୍ଷକ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ବିଏଡ଼୍ ଡିଗ୍ରୀଧାରୀ ପିଲାମାନେ ପ୍ରାଥମିକ ଶିକ୍ଷକ ହୋଇପାରିବେ ନାହିଁ, ସେମାନେ ଅପର ପ୍ରାଇମେରୀ ପାଇଁ ଯାହାକି ଆବେଦନ କରିବେ। ତାକୁ ନେଇ ପିଲାମାନେ ଯେଉଁ ଆପଣଙ୍କର ଲାଗି ରହିଛି କଳ୍ପନା ଜଳ୍ପନା, ପୁଣି ବୈଠକ ବସି କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ତେବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣମାନେ ଜାଣନ୍ତି ଯେଉଁ MOU already signature ହୋଇସାରିଛି, CBT ମୋଡ଼୍ରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଥିରେ କି junior teacher schematic declaration for the nodal officer of behalf of School and Mass Education ଡିପାର୍ଟମେଣ୍ଟର ଆପଣମାନେ ନୋଟିସ୍ ଦେଖିସାରିଛନ୍ତି। ଏବଂ 20,000 ପଦବୀ ଆପଣଙ୍କର ଯଥାଶୀଘ୍ର ପୂରଣ ପାଇଁ ମଧ୍ୟ ଆପଣମାନେ ଯାହାକି ଫାଇନାଲି ବିଭିନ୍ନ ପେପର ଆର୍ଟିକଲ ଦେଖିଛନ୍ତି। ତା ସହିତ 6025 LTR ପଦବୀ ନିଯୁକ୍ତି ମଧ୍ୟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିବ। ତେବେ ORV act ବା ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟକୁ ନେଇ ଯେଉଁ ଆପଣଙ୍କର AG ବା ଆକାଉଣ୍ଟାଣ୍ଟ ଜେନେରାଲଙ୍କର ଯେଉଁ ଫାଇଲ୍ ଅଟକି ଥିଲା, ତାହା ମଧ୍ୟ କ୍ଲିୟର ହୋଇସାରିଛି। ତେଣୁ ଯଥାଶୀଘ୍ର ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ଏବଂ 2019 ମସିହାରେ ଯଦି ଆପଣ ଦେଖିବେ, ଲାଷ୍ଟ ଟାଇମ୍ ପାଇଁ ଯେଉଁ 18 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, 19 ମସିହାରୁ ଯେଉଁ ଚର୍ଚ୍ଚା ହେଉଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ଫାଇନାଲି ଆପଣମାନେ ଯଦି ଦେଖିବେ ଗୋଟିଏ ପରେ ଗୋଟିଏ ବାଟ କ୍ଲିୟର ହେଉଛି ସିଟି ପିଲାମାନଙ୍କ ପାଇଁ। ବିଶେଷ କରି କାଲି ବିଏଡ଼୍ ପିଲାମାନେ ଦେଖିଥିବେ, କେବଳ ଅପର ପ୍ରାଇମେରୀ ଆପ୍ଲାଏ ପାଇଁ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଲା। ଏବଂ ଆଜି ଯେଉଁଟା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଗୋଟିଏ ନୋଟିସ୍ ସବୁ ଜାଗାରେ ବର୍ତ୍ତମାନ ଘୁରି ବୁଲୁଛି ଯେ NIOS ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ଯେଉଁମାନେ ଇନ୍ ସର୍ଭିସରେ ଟିଚରମାନେ OTET qualify କରି ବସିଛନ୍ତି, they are also not eligible for junior teacher contractual in Odisha. But ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଆସିବ, I will definitely provide you the information. ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।